ସରକାରୀ ବାବୁଙ୍କ ଘରୁ ମିଳିଛି ବିଡ଼ା ବିଡ଼ା ନୋଟ୍। ଏଥିସହ ସୁନା ବିସ୍କୁଟ, ସୁନା କଏନ୍ ଓ ସୁନା ଅଳଙ୍କାର। ଭିଜିଲାନ୍ସ ଜାଲରେ ଜଳସେଚନ ବିଭାଗ ଏସପିଓ। ତେବେ ଭଞ୍ଜନଗର ଜଳସେଚନ ବିଭାଜନ ଅଧୀନରେ ଥିବା ଡହ ଜଳସେଚନ ବିଭାଗର ଏସଡିଓ ପଞ୍ଚୁ ବେହେରାଙ୍କୁ ଧରିଛି ଭିଜିଲାନ୍ସ। ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ ଚାଲିଛି ଆଉ ସମ୍ପତ୍ତି ଦେଖିକି ଭିଜିଲାନ୍ସ ଅଧିକାରୀ ବି ତାଜୁବ ହୋଇଯାଇଛନ୍ତି। 18,90,800 ଟଙ୍କାର ନଗଦ ଟଙ୍କା ଜବତ କରାଯାଇଛି। ବ୍ରହ୍ମପୁର ଘରୁ 15,13,000 ଏବଂ ଭଞ୍ଜନଗର ସରକାରୀ କ୍ୱାର୍ଟର୍ସରୁ 3,72,800 ଟଙ୍କା ଜବତ କରାଯାଇଛି। ଭଞ୍ଜନଗର ସରକାରୀ କ୍ୱାର୍ଟର୍ସ ଅଫିସରେ ବି ଟିମ୍ ଚଢ଼ାଉ କରିଛି। ସେହିପରି ବ୍ରହ୍ମପୁର ବସନ୍ତ ବିହାରରେ ତିନିତାଲା ଘର, ପୋଲସରା ଓ ବ୍ରହ୍ମପୁରରେ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ ଜୋରଦାର ହୋଇଛି। ତେବେ ଏହି ଚଢ଼ାଉରେ 3 ଡିଏସ୍ପି, 7 ଇନ୍ସପେକ୍ଟର ସାମିଲ ଅଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ହୋଇଥିବା ଜଣାପଡ଼ିଛି। 3550 ସ୍କୋୟାର ଫୁଟର ତିନି ମହଲା ଘର ରହିଛି। ବ୍ରହ୍ମପୁର ସହରରେ 5ଟି ମୂଲ୍ୟବାନ ଜମି ଅଛି। 37 ଲକ୍ଷ ଟଙ୍କାର ଗୋଟିଏ ଜେସିବି ମେସିନ୍, 57 ଲକ୍ଷ ଟଙ୍କାର କଂକ୍ରିଟ ମିକ୍ସଚର ମେସିନ୍, ଗୋଟିଏ i20 car, 3ଟି ବାଇକ୍। ଏହାଛଡ଼ା ବ୍ୟାଙ୍କ, ପୋଷ୍ଟାଲ ଜମା ସହ ଅନ୍ୟ ଆର୍ଥିକ ନିବେଶ ବି ରହିଛି। ତେବେ ଭିଜିଲାନ୍ସ ଅଧିକାରୀ ବି ତାଜୁବ ହୋଇଯାଇଛନ୍ତି ଅଧିକାରୀଙ୍କ ଟଙ୍କା ଦେଖି। ଏନେ ଅଧିକ ଆଲୋଚନା କରିବା, ରାକେଶ ରୋଶନ ମହାନ୍ତି ଆମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ରାକେଶ, ବାବୁଙ୍କର ଏତେ ଟଙ୍କା, ଏତେ ସମ୍ପତ୍ତି ଯେ ଭିଜିଲାନ୍ସ ଅଧିକାରୀ ବି ତାଜୁବ। ତ ବର୍ତ୍ତମାନ ସମୟରେ କ'ଣ କ'ଣ ସବୁ ତଥ୍ୟ ସାମ୍ନାକୁ ଆସିଛି, କ'ଣ କ'ଣ ଭିଜିଲାନ୍ସ ଅଧିକାରୀଙ୍କ ହାତରେ ଲାଗିଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, 2011 ସେପ୍ଟେମ୍ବର 27 ତାରିଖରେ ଚାକିରିରେ ଯୋଗ ଦେଇଥିବା ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯେତେବେଳେ ଏସଡିଓ ହଉଛନ୍ତି 11 ବର୍ଷ ପରେ, ତାଙ୍କ ଘରୁ ପୁଳା ପୁଳା ଟଙ୍କା ଓ ସୁନା ମିଳିବା ଗୋଟେ ଆଶ୍ଚର୍ଯ୍ୟ କଲା ଭଳି ଜିନିଷ କାହିଁ ଲାଗୁନାହିଁ। କାରଣ ଯଦି ଦେଖିବେ ତାହେଲେ 9300 ତାଙ୍କର ଦରମା ଥିଲା 2011 ମସିହାରେ, ଆଉ 2022 ମସିହାରେ ତାଙ୍କୁ ପ୍ରମୋସନ ମିଳୁଛି, ସେ ଏସଡିଓ ହଉଛନ୍ତି। ଯୋଉ 127 ମାସରେ ସେ ପାଖାପାଖି 12 ଲକ୍ଷ ଟଙ୍କା ଦରମା ନେଇଛନ୍ତି ମାତ୍ର ସରକାରଙ୍କ ପାଖରୁ, ତାଙ୍କ ଘରୁ ଆଜି ମିଳୁଛି 35 ଲକ୍ଷ ଟଙ୍କାର ମାନେ ସାମଗ୍ରୀ ମିଳୁଛି, ଯୋଉ ଗୋଟିଏ ଚାରିଚକିଆ ଯାନ ଯୋଉଟା କାର ମିଳୁଛି, ହୁଣ୍ଡାଇ i20ର କାର ମିଳୁଛି, 37 ଲକ୍ଷ ଟଙ୍କାର ଗୋଟେ ଜେସି ମେସିନ ମିଳୁଛି, 57 ଲକ୍ଷ ଟଙ୍କାର ଗୋଟେ କଂକ୍ରିଟ ଯୋଉ ମେସିନ ଆମର ମିକ୍ସଚର ମେସିନ ମିଳୁଛି, ତା ସହିତ 3ଟି ବାଇକ୍ ମିଳୁଛି, ବ୍ରହ୍ମପୁର ଟାଉନରେ ଗୋଟେ 3 ତାଲା କୋଠା ମିଳୁଛି, 5ଟା ମୂଲ୍ୟବାନ ପ୍ଲଟ ମିଳୁଛି, ତା ସହିତ ବ୍ୟାଙ୍କ, ପୋଷ୍ଟାଲ ଜମା ଓ ଅନ୍ୟ କିଛି ଫିନାନ୍ସିଆଲ ଯୋଉ ଇନଭେଷ୍ଟମେଣ୍ଟ ସେ କରିଛନ୍ତି ତାକୁ ମଧ୍ୟ ମିଳୁଛି। ଗୋଟିଏ ଲୋକ ତା ଘରୁ ମିଳୁଛି 18,90,000 ଟଙ୍କା। ସିଏ ଇଏ ଅଧିକାରୀ ଜଣକ ପୁଣି ବିରାଟ ବଡ କିଛି ଅଧିକାରୀ ନଥିଲେ। 2011 ମସିହାରେ ସେ ସରକାରୀ ଚାକିରିକୁ ଆସିଛନ୍ତି। ବେଶୀ ଚାକିରି ତାଙ୍କର ଚାକିରି ସମୟ ସୀମା ବି ବେଶୀ ନୁହେଁ। ତା ଭିତରେ ସେ 15 ବର୍ଷ ଭିତରେ ଏତେ ଟଙ୍କା ରୋଜଗାର କଲେ ଏବଂ ଏ ଅର୍ଥ ରୋଜଗାର ଯୋଉ କଲେ ତା ମାଧ୍ୟମ କଣ ଥିଲା, କୋଉ ଟଙ୍କା ସେ ଏତେ ଆଣିଲେ ଏବଂ ଘରେ ନଗଦ କ୍ୟାଶ ଯେତେବେଳେ ମାର୍ଚ୍ଚ ମାସରେ ରଖୁଛନ୍ତି, ପିସି କାରବାର ହେଇନି ତ?
ନିହାତି ଭାବରେ ବାବୁ ଯେତେବେଳେ ଯାହା ସୂଚନା ଆପଣ ଦଉଥିଲେ ଯେ ଗୋଟେ ଏମିତି ବହୁତ ବଡ ପଦବୀରେ ବାବୁ ନଥିଲେ, କିନ୍ତୁ ଏତେ ଟଙ୍କା ଯେ ଭିଜିଲାନ୍ସ ଅଧିକାରୀଙ୍କ ଆଖି ଖୋସି ହେଇଯାଇଛି ବା ଟେରା ହେଇଯାଇଛନ୍ତି ବର୍ତ୍ତମାନ ସମୟରେ। ଏତେ ଟଙ୍କା ବାବୁ କେତେ ଖାଇଛନ୍ତି ତାହା ଜଣାପଡୁଛି। ଆହୁରି ଖୋଲତାଡ଼ କଲେ ଆହୁରି ତଥ୍ୟ ବି ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ରାକେଶ ରୋଶନ ତମାମ ସୂଚନା ପାଇଁ।